ମୋ ନାଁ ଆଜ୍ଞା ସୁବ୍ରତ କେଶରୀ ପ୍ରଧାନ।
ଆଜି କାଣା ଚାଲିছে? କାଥିରେ ଏତେ ବଡ଼ ଆୟୋଜନ ହେଇଛି?
ଏଇଟା ଆଜ୍ଞା ଗୋଟେ ତାମାନେ ଗୋଟେ କହି ନା ଯେନ୍ଟା ତାମାନେ ଗୋଟେ ଅଯୋଧ୍ୟା ପରେ ଆମର ଓଡ଼ିଶାରେ ହେଇଥିବା, ମୁଇଁ ଯାହା ଭାବୁଛେ, ପ୍ରଥମ ରାମଲାଲାଙ୍କ ପ୍ରତିଷ୍ଠା କରୁଛୁ।
ଏଇ ପ୍ରୋଗ୍ରାମ କେତେ ଦିନ ଧରିକି ରହିବା ଆର୍ କେନ୍ତା ହିସାବରେ ପ୍ରୋଗ୍ରାମ ଆପଣଙ୍କର?
ଏଇ ପ୍ରୋଗ୍ରାମ 7 ଦିନ ଧରିକି ଚାଲବା ଆଉ ବହୁତ ତାମାନେ ଭଜନ ସମାରୋହ ଆଉ ସବୁ ବାହାରୁ ସବୁ ଆଇଛନ୍ ଆଜ୍ଞା। ଡମରୁ ପାର୍ଟି ଉଜ୍ଜୈନରୁ ଆଇଛନ୍, ଝାଙ୍କିରେ ଆଇଛନ୍ ଆମର ପ୍ରୟାଗରାଜରୁ, ଆଉ ବହୁତ ଗୁଡ଼ିଏ ତାମାନେ କଳାକାର ସବୁ ଆମେ ବାହାରୁ ଆଣିକିରି ଏଇଟା ଶୋଭାଯାତ୍ରା କରୁଛୁ।
ଆଜି କଳସ ଯାତ୍ରା ହେଉଛି, କଳସ ଯାତ୍ରାରେ ଆଜି କ'ଣ ପରିକ୍ରମା, କେମିତି ଯାଏ ପରିକ୍ରମା?
ଏଇଟା ଆଜ୍ଞା ଆମେ ଇନୁ ଏଇଟା ବାହାରିମୁ, ତାପରେ ପିଆର ସ୍କୁଲ ହଳଦିଆପଡ଼ା ଦେଇକିରି, ଶିବ ମନ୍ଦିର ଦେଇକିରି, ତାପରେ ଦୁର୍ଗା ମନ୍ଦିର ଦେଇକିରି, ବସଷ୍ଟାଣ୍ଡ ମେନ୍ ମାର୍କେଟ ଦେଇକିରି, ତାପରେ କଲେକ୍ଟର ଦେଇକିରି, ତାପରେ ଭାଗୀରଥୀ ଛକ ଦେଇକିରି, ତାପରେ ବିକ୍ରମ ଛକ ଦେଇକିରି, ହଟଲି ଦେଇକିରି ଫେର୍ ଇନକେ ଫେରମୁ।
ଏତ୍କି ବର୍ଷ ପରେ ଗୋଟେ ଆୟୋଜନଟେ କରିଛନ୍।
ଆଜ୍ଞା।
ଉଦ୍ଦେଶ୍ୟଟା କାଣା?
ଉଦ୍ଦେଶ୍ୟଟା ଗୋଟେ ତାମାନେ ଆମେ ଏଇ ଆମର ହିନ୍ଦୁତ୍ୱର ଏଇଟା ଗୋଟେ ପରିଚୟ ଆଉ ସନାତନର ଗୋଟେ ଏଇଟା ଗୋଟେ ପରିଚୟ।
ଆଜ୍ଞା, ପୁରା ନାଁ ଟିକେ କହିବେ?
ମୋ ନାଁ ଡକ୍ଟର ସୁରେନ୍ଦ୍ର ଭୋଇ। ଆମେ ଅଛୁଁ ଆମରି ର କର୍ମକର୍ତ୍ତା ଆମେ।
ଆଜି ଗୋଟେ ଭବ୍ୟ ଆୟୋଜନଟେ କରାଯାଇଛି ଆଜି ବି, ତାମାନେ କେନ୍ତା ଲାଗୁଛି ଆପଣଙ୍କୁ?
ଆଜି ତ ବହୁତ ଖୁସିର ଗୋଟେ ବାତାବରଣ ଖେଲି ଯାଇଛି। ଆପଣମାନେ ଦେଖିପାରୁଥିବେ ଯେ ସମଗ୍ର ଓଡ଼ିଶାରେ ଏଇଟା ବୋଧେ ଫର୍ଷ୍ଟ ଟାଇମ୍ ଯେନକି ଆମର ବଲାଙ୍ଗୀର ଜିଲ୍ଲାରେ ହେଉଛି ରାମ ବିଗ୍ରହ ମୂର୍ତ୍ତି ସ୍ଥାପନା କରାଯିବା। 12 ତାରିଖରୁ 17 ତାରିଖ ତକ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଅଛି। ଦୂର ଦୂରାନ୍ତରୁ ଆମେ କାର୍ଯ୍ୟକ୍ରମର ଲାଗି ଲୋକଙ୍କୁ ଡାକିଛୁ। ଉଜ୍ଜୈନରୁ ଡାକିଛୁ, ବୃନ୍ଦାବନରୁ ଡାକିଛୁ, ମହାରାଷ୍ଟ୍ର, ମଧ୍ୟପ୍ରଦେଶରୁ ଡାକିଛୁ। 12 ତାରିଖରୁ 17 ତାରିଖ ତକ ବହୁତ ଜୋରଜାର ଧୁମଧାମରେ ପାଳନ ହେବା। ଆମର ବଲାଙ୍ଗୀର ସୁତପଡ଼ା ଗୋଟେ ଅଯୋଧ୍ୟା ଧାମରେ ପରିଣତ ହେବାର୍କେ ଯାଉଛେ। 12ରୁ 17 ତାରିଖ ଏନେ ଗୋଟେ ଅଯୋଧ୍ୟାରେ ଯେନ୍ତା ଗୋଟେ ଲୋକଙ୍କର ବାତାବରଣ ଥିଲା, ସେ ବାତାବରଣଟେ ସୃଷ୍ଟି ହେବାର୍କେ ଯାଉଛେ।
ନାଇଁ, ଠିକ୍ ଅଛି, ଆସିଯିବା।
ମ୍ୟାଡ଼ାମ୍, ଆଜିଟା ଗୋଟେ ଭବ୍ୟ ଆୟୋଜନ ହେଇଛି, ଗୋଟେ ମନ୍ଦିର ଗୋଟେ ବଡ଼ ଯାତ୍ରା ହେବା, 7 ଦିନ ଧରିକି କାର୍ଯ୍ୟକ୍ରମ ଚାଲବା, ଆପଣ ଯୋଗ ଦେଇଛନ୍, କାଣା କହିବେ?
ଆଜି ଆମର ସୁତପଡ଼ା ବୀର ହନୁମାନ ମନ୍ଦିରର ଆଉ ଗୋଟେ ମନ୍ଦିର ତାର ପାଖେ ବନା ହେଇଛେ, ରାମଲାଲାଙ୍କର ମନ୍ଦିର। ତ ସେ ମନ୍ଦିର ପ୍ରତିଷ୍ଠା ଅଛି। ତ ସମସ୍ତଙ୍କୁ ମୁଇଁ ପହିଲା ଅଭିନନ୍ଦନ ଜଣାମି, ଶୁଭେଚ୍ଛା ଜଣାମି। ଆଉ ଏଥର ଲାଗି ଆମର ପୂଜା କମିଟିକେ ପହିଲା ତ ବହୁତ ବହୁତ ଧନ୍ୟବାଦ ଜଣାମି। ତାର ସାଙ୍ଗେ ସାଙ୍ଗେ ଆମର ବାବୁ ପ୍ରଧାନ ଦାଦା ଆଉ ତାଙ୍କର ପୁରା ଟିମ୍କେ ଧନ୍ୟବାଦ ଦେମି, ଯେହେତୁ ତାଙ୍କର ପରିଶ୍ରମର ଲାଗି ଏଇଟା ଆଜି ସମ୍ଭବ ହେଇପାରିଛେ। ଆଉ ବହୁତ ପରିଶ୍ରମ କରାଯାଇଛି ମନ୍ଦିର ହେବାର୍ ଲାଗି। ଆଜି ମନ୍ଦିର ପ୍ରତିଷ୍ଠା ଅଛି, ତାର ସାଙ୍ଗେ ସାଙ୍ଗେ ରାମଲାଲାଙ୍କର ପ୍ରାଣ ପ୍ରତିଷ୍ଠା ବି କରାଯିବା। 7 ଦିନ ଧରିକିରି ଗୋଟେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହେବା ଲାଗି ଯାଉଛେ। ସମସ୍ତଙ୍କୁ ନିବେଦନ ବି କରମି, ସମସ୍ତେ ଯୋଗଦାନ କରିବେ, ଆଶୀର୍ବାଦ ପାଇବେ ମହାପ୍ରଭୁଙ୍କର। ଆଉ ପୂର୍ବତନ ସରକାରଙ୍କୁ ବି ମୁଇଁ ବହୁତ ବହୁତ ଧନ୍ୟବାଦ ଜଣାବି, ଯେହେତୁ ସେ ସମୟରେ ସବୁ ମନ୍ଦିରକେ ଫଣ୍ଡସ୍ ଆସିଥିଲା ଆଉ ଏଇ ମନ୍ଦିରକେ ବି CM assistant ତରଫରୁ ଆସିଥିଲା। ଆଉ ସେଥିର ଲାଗି ଆମର ବିଧାୟକ କଳିକେଶ ନାରାୟଣ ସିଂଦେବଙ୍କୁ ବି ବହୁତ ବହୁତ ଧନ୍ୟବାଦ ଜଣାମି, ତାଙ୍କର ମାଧ୍ୟମରେ ଫଣ୍ଡସ୍ ଆସିଥିଲା।
ମନ୍ଦିରଟା ପୁରୁଣା ହେଲେ ବି ଆୟୋଜନଟା ନୂଆ, ଲୋକଙ୍କ ଉପରେ ବହୁତ ଭକ୍ତିଭାବର କେନ୍ତା ଚେତନା ପଶବା?
ଦେଖୁନ୍, ଆଗରୁ ତ ହନୁମାନ ମନ୍ଦିର ଥିଲା, ସମସ୍ତଙ୍କର ଆଧ୍ୟାତ୍ମିକତା ସେଥିରେ ଯୋଡ଼ି ରହିଥିଲା। କିନ୍ତୁ ଏବେ ରାମଲାଲାଙ୍କ ଯେହେତୁ ହେବା ଲାଗି ଯାଉଛେ, ସେଥିରେ ଆହୁରି ସମସ୍ତଙ୍କର ଭକ୍ତି ଯୋଡ଼ି ହେଇଛେ। ତ ଭଗବାନ ଆଶୀର୍ବାଦ କରନ୍, ସମସ୍ତଙ୍କର ମଙ୍ଗଳ ହେଉ।
ଏ ଆପଣ ପଡ଼ାର ବାସିନ୍ଦା, ପଡ଼ାରେ ଗୋଟେ ନୂଆ
ଆଉ ସେଟା ତ ଖୁସି ଲାଗୁଛି, ନିଶ୍ଚିତ ଭାବରେ ଖୁସି ଲାଗୁଛେ। ଆଗରୁ ଗୋଟେ ମନ୍ଦିର ଆମର ହେଇଥିଲା, ଏବେ ଆଉ ଗୋଟେ ହେବା ଲାଗି ଯାଉଛେ। ତ ସୁତପଡ଼ା ଆମର ପଡ଼ାରେ ହେଉଛି, ସେଥିର ଲାଗି ମୋତେ ବହୁତ ଖୁସି ଲାଗୁଛି।